ଏତେ ଖରା ପଡ଼ୁଛି ଯେ ଆପଣଙ୍କୁ ଦେଖି ହିଁ ପାରୁନି। ତ ବାହାର ଦୃଶ୍ୟ କିଛି ଏମିତି ଅଛି। କାହିଁକିନା ଦେଖନ୍ତୁ, ରାତି ଆସିଲାଣି, ମେଘ ବି ଜୋର ଉଠେଇଛି ହେଲା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓ ଯଦି ନୂଆ ଅଛନ୍ତି ତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନିହାତି ଆଜି ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ତ ନିହାତି ଭାବେ ତ ମୁଁ ଆସି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି, ମାନେ ଗାଁରୁ ମାନେ 4 କିଲୋମିଟର ଦୂରକୁ ପଳେଇ ଆସିଛି। ତ ଏଇଠୁ ବ୍ଲଗ୍ଟି ଆରମ୍ଭ ଆଜି ଷ୍ଟାର୍ଟ କରୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଯେଉଁ ରୋଡ଼ରେ ଯାଉଛି, ଏ ରୋଡ଼ଟି ରୋଡ଼ ପୁରା ଖରାପ ଥିଲା। ତ ବହୁତ ମାନେ ସରୁ ରାସ୍ତା ଥିଲା, ତ ସେଇଟାର କାମ ବି ବହୁତ ଥିଲା, ଡଷ୍ଟ ଫଷ୍ଟ ଉଠୁଥିଲା। ବହୁତ ଜଲ୍ଦି କାମ ହେଇଯାଇଛି ରୋଡ଼ଟି। ଚାଲନ୍ତୁ ଯିବା। ଇଏ ହେଉଛି ଆମର ବୁଢ଼ିଆଣୀ ପାଟ ଗହିର। ତ let's go. ତ ଦେଖନ୍ତୁ ତ ରାସ୍ତା କେମିତି କାମ ହେଇଯାଇଛି ଆଉ ଗୋଟେ ସୁନ୍ଦର ମଧ୍ୟ ଲାଗୁଛି। ଆଉ ପବନ ଜୋରେ ହେଉଛି। ତ ଗଛ ଦେଖନ୍ତୁ ସାଇଡ଼୍ରେ ସବୁ ଅଛି, ମାନେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ବୁଢ଼ିଆଣୀ ପାଟ ଗହିର, ଯାହାକି ଆମର ଏଇଟା ମାନେ ଆଗରୁ ଏଠି ବହୁତ ତାଳ ଗଛ ଥିଲା। ତା ସହିତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଛି, ଦେଖିପାରୁଥିବେ। ଏଠି ରାସ୍ତା କଡ଼ରେ କେତେ କେତେ ସୁନ୍ଦର ସବୁ କୃଷ୍ଣଚୂଡ଼ା ଫୁଲ ସବୁ ହେଇଛି।
2,000 years later.
ତ ଫାଇନାଲି ମୁଁ ଆସିଥିଲି ମୋ କାମରେ। ତ ଆଜି ଆସିକି ସେ ଜାଗାରେ ପହଞ୍ଚି କାମ ସାରି ବହୁତ ମାନେ ବ୍ୟସ୍ତତା ଭିତରେ, ତ ମେଡ଼ିକାଲ କେସ୍ ନା, ତେଣୁକରି ବହୁତ ବ୍ୟସ୍ତତା ଭିତରେ ମୁଁ ଆପଣ ଆଜି ବ୍ଲଗ୍ ଦେଖିପାରିଲିନି। ତ ମେଡ଼ିକାଲରେ କାମ ସାରି ଆସିକି ଗୋଟେ ମନ୍ଦିରରେ ଆସିକି ପହଞ୍ଚିଯାଇଛି। ତ ଏଠି ଟିକେ ପ୍ରସାଦ ସେବନ କରିବା, ତାପରେ ଆପଣମାନଙ୍କୁ ମନ୍ଦିର ତ ପହଡ଼ ପଡ଼ିଯାଇଛି, ତ ପ୍ରସାଦ ସେବନ କରିବା, ତାପରେ ଆପଣମାନଙ୍କ ସହିତ ଭେଟ ହେବ। ଭାତ, ଡାଲମା, ଖଟା, ବେସନ, ଶାଗ ମସୁର।
A few moments later.
ତ ଫାଇନାଲି ଆପଣମାନେ ଦେଖିଲେ ତ ପ୍ରସାଦ ସେବନ ସରିଗଲା। ତ ମୋଟାମୋଟି ଭାବରେ ଆପଣ ଏଇଠି ମନ୍ଦିର ଦେଖି ଜାଣିପାରୁଥିବେ। ତ ଆଜି ପ୍ରସାଦଟା ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା ଖାଇବା ପାଇଁ। ତ ଅରୁଆ ଅନ୍ନ, ଡାଲମା, ତା ସହିତ ଆମ୍ବ ଖଟା ହେଇଥିଲା, ତାପରେ ଶାଗ ମହୁର ହେଇଥିଲା, ତାପରେ ବେସନ ତରକାରୀ ହେଇଥିଲା, ଏମିତି କିଛି ଆଇଟମ୍ ହେଇଥିଲା। ତ ବହୁତ ଆନନ୍ଦିତରେ ଖାଇଲି ଆଉ ମନ୍ଦିରରେ ଟିକେ ରେଷ୍ଟ ମଧ୍ୟ ନେଲି। ମନ୍ଦିର ତ ପହଡ଼ ପଡ଼ିଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ଇଏ ହେଉଛି ଆମଙ୍କର ସାଇନାଥ ମନ୍ଦିର। ତ ଚାଲନ୍ତୁ, ଆପଣ ଖାଲି ମନ୍ଦିରଟା ଦେଖିଦିଅନ୍ତୁ। ଆଉ ମନ୍ଦିର ତ ପହଡ଼ ପଡ଼ିଛି, ଆପଣମାନଙ୍କୁ କ'ଣ ଦେଖେଇବି, ଏଇ ତ ବାହାରେ ଠିଆ ହେଇଛି। ତ ଚାଲନ୍ତୁ, ଇଏ ହେଉଛନ୍ତି ପ୍ରଭୁ ସାଇନାଥଙ୍କ ମନ୍ଦିର, ଯାହାକି ମନ୍ଦିର ଦେଖନ୍ତୁ ପହଡ଼ ପଡ଼ିଛି, ବାହାରେ ସବୁ ପହଡ଼ ପଡ଼ିଛି। ଦେଖି ଜାଣିପାରୁଥିବେ ଓମ୍ ସାଇରାମ ଉପରେ ଲେଖା ହେଇଛି। ଏଇଠି ଖାଲି ଦେଖି ନିଅନ୍ତୁ ହେଲା, ଓମ୍ ସାଇରାମ ଲେଖା ହେଇଛି। ତ ଖରାରେ ଏତେ ଖରା ପଡ଼ୁଛି ଯେ ଆପଣଙ୍କୁ ଦେଖି ହିଁ ପାରୁନି। ତ ବାହାର ଦୃଶ୍ୟ କିଛି ଏମିତି ଅଛି। ଗୋଟା ବହୁତ ଫାଙ୍କା ଅଛି ପ୍ଲେସ୍ଟା। ତ ଆଉ ଟିକେ ପରେ ପହଡ଼ ଖୋଲିଯିବ। ତ ଆମେମାନେ ତ ପଳେଇଥିବୁ। ଆଉ ମନ୍ଦିରର ମାନେ ବହୁତ ସୁନ୍ଦର ଲାଗୁଛି ମନ୍ଦିର ପରିବେଶଟା। ଆଉ ତଳେ ହିଁ ଭୋଜନ ଫୋଜନ ସବୁ କରିପାରିବେ, ଆଉ ତଳେ ହିଁ ଆପଣମାନେ ରେଷ୍ଟ କରିପାରିବେ। ଆସିକି ବାହାଘର ବ୍ରତଘର ସବୁ ଏଠି ଭଲ ମନ୍ଦ ସବୁ କିଛି ହେଉଛି, ସବୁ କିଛି କରିପାରିବେ।
A few moments later.
ତ ଏବେ ବି ସୁଦ୍ଧା ମୁଁ ଏ ମେଡ଼ିକାଲରେ ଅଛି। ତ କେମ୍ସ ମେଡ଼ିକାଲରେ ସକାଳୁ ମଣିଷ ଆସିଛି, ତ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି। ତ MRI ହେବ, ତ ବହୁତ ସାରା ମାନେ ପ୍ରୋସେସିଂ ରହିଛି ତାଙ୍କର, ସବୁ ପ୍ରୋସେସିଂ ଫଲୋ କରି ଆସିଲା ବେଳକୁ ଆସିକି ସନ୍ଧ୍ୟା ବାଜିଲାଣି। ତ କ'ଣ କରାଯିବ, ଏପର୍ଯ୍ୟନ୍ତ ମୁଁ ଏଠି ବସିଛି। ତ ମେଡ଼ିକାଲରେ ଆପଣମାନେ ଦେଖିପାରୁ, ଦେଖନ୍ତୁ ମେଡ଼ିକାଲରେ ହେଲା, ଏବେ ସୁଦ୍ଧା ମୁଁ ମେଡ଼ିକାଲରେ ଅଛି। ତ ଆଉଟିଂରେ ମାନେ ଆଉଟିଂରେ ଆସି ୱେଟ୍ କରୁଛି ଟିକେ, ମାନେ କେତେବେଳେ ପଡ଼ିବ। ପୁରା ଟାଇମ୍ ହେଇଗଲାଣି, କହିଛନ୍ତି କି ମାନେ 6:30 ପରେ ଛାଡ଼ିବେ ବୋଲି, ମାନେ MRI କରିବା ପାଇଁ। ତ ପାଖାପାଖି ଟାଇମ୍ ହେଇଗଲାଣି, 6:30 ବାଜିଲାଣି। ତ ମୁଁ ଯିବି ଭିତରକୁ। ତ ବାହାରକୁ ଏଥିପାଇଁ ମାନେ ସମୟ ହେଇନି କରିବା ପାଇଁ ନା, ମେଡ଼ିକାଲ ପ୍ରୋସେସିଂରେ ସବୁ ରହୁଛି, କେଉଁ ଟିକେଟ୍ କରିବା, ଡକ୍ଟରଙ୍କୁ ଦେଖେଇବା, ତା ସହିତ ପୁଣି ଆହୁରି ସବୁ ଏକ୍ସେଟ୍ରା କାମ ଅଛି। ତାକୁ ସାରିକି ଆସିଲା ବେଳକୁ ଆସି ଏପର୍ଯ୍ୟନ୍ତ ହେଇଗଲାଣି। ତ ଠିକ୍ ଅଛି, ତ ଡେରି ନକରି ଯିବା ଭିତରକୁ ଆଉ କାମଟା ସାରିକି ତୁରନ୍ତ ଯିବା ଘରକୁ। କାହିଁକିନା ଦେଖନ୍ତୁ, ରାତି ଆସିଲାଣି, ମେଘ ବି ଜୋର ଉଠେଇଛି ହେଲା, ମାନେ ବହୁତ ଜୋର ମେଘ ଉଠେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ହେଲା। ଆକାଶ ମାର୍ଗ ପୁରା ମେଘାଚ୍ଛନ୍ନ ଅଛି। ତ ଘରେ ଯାଇ ପହଞ୍ଚିଲା ବେଳକୁ ବୋଧେ ରାତି ହେଇଯାଇଥିବ।
2,000 years later.
ତ କାଲି ଫାଇନାଲି ରାତିରେ ମୁଁ ଆସିଲି, ଆଉ ଭିଡ଼ିଓ ମୁଁ କରିପାରିଲିନି। ତଣ୍ଟି ଫଣ୍ଟି ଦେଖନ୍ତୁ ଦରଜ ହେଇ ଫିଟୁନି, ଥଣ୍ଡା। ତ ସକାଳୁ ଉଠିକି ମୁଁ ସବୁ କାମ ସାରି ଆସିଛି ଫୁଲ ତୋଳିବା ପାଇଁକିନା। ଆମ ବାଡ଼ି ଗଛରେ ସବୁ ଯେଉଁ ଆମର ଫୁଲ ହେଇଛି, ଫୁଲ ଦୁଇଟା ତୋଳିକି ନେବା, ଠାକୁର ପୂଜା ହେବେ। ମୁଁ ସକାଳୁ ବେଳାବେଳି ଆଜି ଉଠିଯାଇଛି, କାହିଁକିନା ବେଳାବେଳି ମାନେ କ'ଣ, ତଥାପି 4:30 ବେଳେ ଉଠିଲି ଆଉ ନିଦ ଭାଙ୍ଗିଲା। ଆଉ ମୁଁ ଫୁଲ ତୋଳିକି ଆସିକି ଘରେ ଥୋଇ ସାରିଲିଣି ଫୁଲକୁ। ତ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କ'ଣ, ଆଜିର ଭିଡ଼ିଓଟି ଆଉ ବେଶୀ ଲଙ୍ଗ୍ ହେଇପାରୁନି, କାରଣ ଦେହଟା ଅତି ବ୍ୟସ୍ତ ବ୍ୟସ୍ତ ଲାଗୁଛି। କାହିଁକିନା କାଲି ମର୍ଣ୍ଣିଂରୁ ଯାଇକି ଆଉ ରାତିରେ ଆସିବା, ମାନେ ସବୁ କାମ ସାରିକି ତା ମଧ୍ୟରେ ଆଉ ଭିଡ଼ିଓ ବେଶୀ କରିପାରିନି। ତ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି।